7 ମାସ ପରେ ଉଦ୍ଧାର ହେଲେ ବିକ୍ରି ଶିଶୁପୁତ୍ର। ସୁନ୍ଦରଗଡ଼ କୋଇଡ଼ାରେ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର। ଗତବର୍ଷ ଅଗଷ୍ଟ ମାସରେ ଜନ୍ମ ପରେ ଶିଶୁ 50,000 ଟଙ୍କାରେ ବିକ୍ରି କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ ଗୁଳୁଗୁଳି। ଆଜି ବି ପ୍ରଚଣ୍ଡ ତାତି ନେଇ 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଏଲିନୋ ପ୍ରଭାବରେ ଆଗକୁ ହୋଇପାରେ ପ୍ରବଳ ଖରା। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ଡହ ଡହ ଖରାରେ ଅଘୋଷିତ ବିଦ୍ୟୁତ କାଟ, ଲୋକ ହନ୍ତସନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ ବିଭାଗର ମନମାନି, ଘଣ୍ଟା ଘଣ୍ଟା ହେଉଛି ବିଜୁଳି କାଟ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ସାମ୍ନାକୁ ଆସିଲା ଅଭିଯୁକ୍ତ ଓ ସୁଧୀରଙ୍କର ପତ୍ନୀଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ। କୋଟିଏ ଟଙ୍କା ଧରି ଆସିକା ଆସିବା ପାଇଁ ପତ୍ନୀ ରଶ୍ମିତାଙ୍କୁ କହିଥିଲା ଅଭିଯୁକ୍ତ। ମଧୁ ଜୟନ୍ତୀ କାର୍ଯ୍ୟକ୍ରମରେ ଚୟନକୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ନେତୃତ୍ୱ ଚୟନକୁ ନେଇ ଉଠାଇଲେ ପ୍ରଶ୍ନ, କହିଲେ ଅଯୋଗ୍ୟଙ୍କ ହାତରେ ନେତୃତ୍ୱ ରହିବା ଶୁଭଙ୍କର ନୁହେଁ। ଆଜିକାଲିର ନେତୃତ୍ୱ ଚୟନ ପ୍ରକ୍ରିୟା ଲୋକଙ୍କ ଉପରେ ନିଜର ପସନ୍ଦ ଲଦିଦେବା ଭଳି। ମନେ ପଡ଼ନ୍ତି ମଧୁବାବୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀରେ ସଂକଳ୍ପର ଆହ୍ୱାନ। ମଧୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଉଠିଲାଣି ଦାବି। ପ୍ରଣୟନ ହେଉ ଅନ୍ତର୍ଜାତୀୟ ସମ୍ମାନ, କୋଟି କୋଟି ସ୍ୱାଭିମାନ ଓଡ଼ିଆଙ୍କ ସାମ୍ନାରେ ବଡ଼ ପ୍ରଶ୍ନ। ହରମୁଜ ଖୋଲିବା ପାଇଁ ପ୍ରସ୍ତାବ ଦେଲା ଇରାନ। ଆମେରିକା ନିକଟରେ ରଖିଲା ସର୍ତ୍ତ। ଆର୍ଥିକ ପ୍ରତିବନ୍ଧକ ହଟାଇବା ଏବଂ ଯୁଦ୍ଧ ଶେଷ କରିବା ପାଇଁ ଦାବି। ପାକିସ୍ତାନ ଜରିଆରେ ଆମେରିକା ପାଖରେ ପହଞ୍ଚାଗଲା ବାର୍ତ୍ତା।